ଚାଉମିନଟା ବହୁତ ମାନେ କଲରଫୁଲ୍ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଟେଷ୍ଟ କେମିତି ହେଇଥିବ କେଜାଣି, ପୁଅ ଖାଇଲେ ଯାଇକି ଜଣାପଡ଼ିବ। ଆସିକି କହିଲା, "ମାମା, ମୋ ପାଇଁ ଏବେ ଚାଉମିନ କର।" ଆଉ ମୁଁ ତା ପାଇଁ ବନେଇଦେଲି ଚାଉମିନ। ଏଇସବୁ ଖାଦ୍ୟ ତ ପିଲାମାନେ ବେଶୀ ପ୍ରିଫର୍ କରୁଛନ୍ତି ନା ଆଜିକାଲି। ଆଉ ଭଲ ହେଇଥିବ, ବହୁତ କଲରଫୁଲ୍ ହେଇଛି, ବହୁତ ମୁଁ ଚାଖିଛି, ବହୁତ ବଢ଼ିଆ ହେଇଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟ୍ୱିନ୍ ସିଷ୍ଟର ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ବୋଲି ଭାବୁଛି। ମୁଁ ବି ଭଲରେ ଅଛି। ଏବେ କେତେ ଟାଇମିଂ ହେଲାଣି? 8:45। ଜଷ୍ଟ ଚାଉମିନ କରିକି ମୁଁ ପୁଅକୁ ଦେଇକି ଆସିଲି। ୟା ପରେ ରୁଟି କରିବି। ରୁଟି ଆଜି ଅଳ୍ପ କରିବି, ଏ ବହୁତ ବଳୁଛି, କିଏ କେତେବେଳେ ଖାଉଛନ୍ତି ନ ଖାଉଛନ୍ତି। ପୁଅ ତ ଏବେ ଜଷ୍ଟ ଚାଉମିନ ଖାଇଲା। ଯଦି ତାକୁ ଭୋକ ଲାଗିବ, ସେ ମନା କଲା, ମୁଁ ରୁଟି ଖାଇବିନି। ଆଉ ତା ରୁଟି ମନା କଲା ସେ। ତାପରେ ତା ପାଇଁ କ'ଣ ମୁଁ କହିଦେଇଛି, ଯଦି ତୋତେ ଭୋକ ଲାଗିବ ଉପମା ବନେଇଦେବି ରାତିକି। ଦେଖିବା, ମୁଁ ଖାଲି ବୋଉଙ୍କ ପାଇଁ, ଏଙ୍କ ପାଇଁ ଯାହା କରିଦେବି। ମୋର ବି ଇଚ୍ଛା ହେଉନି ଖାଇବାକୁ, କାରଣ ବହୁତ ଖିଆ ହେଇଛି, ମିଠା ବହୁତ ଖାଇସାରିଲିଣି। ଏତେ ମିଠା ଯେ ଆଉ ଇଚ୍ଛା ବି ଆଉ ନାହିଁ ଖାଇବାକୁ। ଦେଖିବା, ଯଦି ଭୋକ ଲାଗିବ ଦେଖିବା ଆଉ ଖାଇବି କି ନାହିଁ। ଆଉ ଏବେ ଟିକେ ତେଲ ଦେଇକି ରୁଟିରେ ଖାଲି ପକେଇ ଦେଉଛି, କାହିଁକିନା ଏ ରୁଟିଟା ସକାଳୁ କରିଥିଲି ଖାଇବା ପାଇଁ, ଆଉ ବଳିଗଲା। ତାକୁ ଟିକେ ଖାଲି ତେଲ ଦେଇକି ଟିକେ ସେକିଦେବି। ଆଉ ଏସବୁ ରିସେଣ୍ଟଲି ଏଗୁଡ଼ା ଚକଡ଼ିଛି, ସେଗୁଡ଼ାକ ଏଇଟା ଏ ରୁଟି ସବୁ ବୋଉଙ୍କୁ ଏଙ୍କୁ ଦେଇଦେବି। ଆଉ ମୋର ଏ ରୁଟି ଖାଇବି ଯଦି ଖାଇବି, ଭୋକ ଲାଗିଲେ ଖାଇବି, ନହେଲେ ନାହିଁ। ବହୁତ ଖିଆ ଚାଲିଛି ଯେ ଖାଉଛି, 2 ଦିନ ହେଲାଣି ପୁରା ନନଷ୍ଟପ୍ ଖାଇବା ଚାଲିଛି ପୁରା। ମାନେ ଯେମିତି ଲାଗିଲାଣି ନା 100 କେଜି ବଢ଼ିଗଲା ଭଳିଆ ପୁରା। ଗୁଲୁରେ, ବୋଉକୁ ଟିକେ ଦେଇ ଆସିବୁ ନା? ଇଏ ଯିବ କି ନାହିଁ? ତାଙ୍କର ଦାୟିତ୍ୱ ସବୁ ନାହିଁ ଛୁଆଙ୍କର। ଓହୋ,
ଖାଇବା ରେଡ଼ି ହେଇଗଲା। ବୋଉଙ୍କର ଆଙ୍କର ବାଢ଼ି ଦେବି। ଡାଲମା, ଭଜା। ବୋଉଙ୍କର ଟାଇମ୍ ହେଇଗଲାଣି। ସେ ଟାଇମ୍ ଭିତରେ ଖାଆନ୍ତି ନା, ତାଙ୍କର ସବୁ ଡିସିପ୍ଲିନ୍ ମା ଶାଶୁ। ଏମାନଙ୍କ ଛୁଆଙ୍କର ସବୁ ଏବେ ଡିସିପ୍ଲିନ୍ ସହ ନାହିଁ। ଖାଇବା ପିଇବା ଠିକ୍ ଟାଇମ୍ରେ ସବୁ କରୁନାହାନ୍ତି। ରେଡ଼ି ହେଇଗଲା। ଏ ବାବାରେ, ଟିକେ ଦେଇଆ ଦେଇଆ ବାବାରେ, ଟାଇମ୍ ହେଇଗଲାଣି, ଦେଇଆ। ଗୁଗୁ, ଟିକେ ଦେଇଆ ରେ ଧନ।
ବୋଉଙ୍କ ଖାଇବା ନେଇକି ତଳକୁ ଯାଉଛି, କାହିଁକିନା ଆମର ଉପର ଫ୍ଲୋରରେ କିଚେନ୍ ନା, ଡେରି ହେଇଯିବ, 9ଟା ହେଇଗଲାଣି। ତାକୁ ଦେଇ ଆସେ ଖାଇବାଟା। ଆମର ଯେଉଁ ଗୋଟେ ଡଗି ଅଛି ସାବ, ତା ପାଇଁ ଗୋଟେ ମିଠା ପକେଇକି ଟିକେ ଚକଡ଼ିକି ଦେଉଛି, କାରଣ ସିଏ ନନଭେଜ୍ ନହେଲେ ଖାଇବନି। ନନଭେଜ୍ ତ ଆଉ ନାହିଁ, ଚିକେନଟା ସରିଯାଇଛି। ତା ପାଇଁ ସବୁବେଳେ ଷ୍ଟକ୍ କରିକି ରଖେ, ଆଉ ସରିଯାଇଛି।
ଆ ଖାଇଦେବୁ ଆ ଗୋ, ଏଇବା ତୋ ଖାଇବା, ଏଇବା ତୋ ଖାଇବା। ଆ ଆ ଆ, ଖାଇବୁ ଆ। ଶୁଙ୍ଗୁଛୁ କ'ଣ? ନନଭେଜ୍ ବାସୁନି? ଆଁ ଆ ହେଇ ଆ, ଖାଇବୁନି ତ? ବିଲି ଖାଇଦେବ, ମୂଷୁ ଖାଇଦେବ। ଶୀଘ୍ର ଶୀଘ୍ର ଆ, କାଲି ନନଭେଜ୍ ଆସିବା। I କାଲି ବାବା ପାଇଁ ଚିକୁ ଆସିବ, ବାବା ପାଇଁ କାଲି ଚିକୁ ଆସିବ। ଏଇ ତୋ ଖାଇବା, ଖାଇଦେ। ଏଇଟା ଗୁଡ୍ ବାବା ହେଇଯିବୁ, ଯା ଖାଇଦେଲୁ। ହଁ, ଏଇଟା ସୁନା ବାବାଟା ମୋର। କାଲି ଚିକେନ ଆସିବ, ଗଗନା ଖାଇଦେବ।
ପୁଅ ପାଇଁ ଟିକେ ଡିନରରେ ଉପମା କରିଦେଲି। ରୁଟି କରିଥିଲି ଯେ ରୁଟି ଖାଇବ, ରୁଟି ସହିତ ସେ ଡାଲମା ଖାଏନି, ତାକୁ ଦେଇଦେ ଖାଇବାକୁ। ସନ୍ଧ୍ୟାବେଳେ ତ ଚାଉମିନ କରିଥିଲି, ଚାଉମିନଟା ଖାଇଥିଲା।